ଧାମନଗର ପାଇଁ ବଢ଼ିଲା ହାର୍ଟବିଟ୍। ଆଜି ଉପନିର୍ବାଚନ ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। 14 ତାରିଖ ସୁଦ୍ଧା ନାମାଙ୍କନ ପତ୍ର ଦାଖଲ। ନଭେମ୍ବର 3ରେ ଭୋଟିଂ, 6ରେ ଫଳାଫଳ। ବିଷ୍ଣୁ ସେଠୀଙ୍କ ପରଲୋକ ପରେ ଖାଲି ରହିଛି ଆସନ। ତିନି ପ୍ରମୁଖ ଦଳର ଅଙ୍କକଷା, ଆଗରେ ବିଜେଡି। 28 ଦିନରେ ଭାରତ ଯୋଡ଼ୋ ଯାତ୍ରା। କର୍ଣ୍ଣାଟକର ମାଣ୍ଡ୍ୟା ଜିଲ୍ଲା ମାଲେନହାଲିରୁ ଆରମ୍ଭ ହେବ ପଦଯାତ୍ରା। ଅଭିଯାନରେ ରାହୁଲଙ୍କ ଷ୍ଟଣ୍ଟ ଶୋ। ରାଜରାସ୍ତାରେ ଦୌଡ଼ିଲେ ଯୁବରାଜ। ସାଥ ଦେଲେ ପୂର୍ବତନ ସିଏମ୍ ସିଦ୍ଧରମୈୟା। ଗତକାଲି ସାମିଲ ହୋଇଥିଲେ ସୋନିଆ। ପୁଟିନ ବାହିନୀକୁ ଜବରଦସ୍ତ ଧକ୍କା। ରୁଷ ଅଧିକୃତ ଦକ୍ଷିଣାଞ୍ଚଳ ୟୁକ୍ରେନର 400 ବର୍ଗ କିଲୋମିଟର ଅଞ୍ଚଳକୁ ଅଧିକାର କଲା ୟୁକ୍ରେନ। ଚାରିଟି ସହରରେ ଜେଲେନ୍ସ୍କି ବାହିନୀର ଦବଦବା। ଆହୁରି ଅନେକ ଅଞ୍ଚଳ ନିଜ କବ୍ଜାରେ ଥିବା ଦାବି କଲା ରୁଷ। ଆସନ୍ତା 16ରୁ ଚୀନ କମ୍ୟୁନିଷ୍ଟ ପାର୍ଟି କଂଗ୍ରେସ। ତୃତୀୟ ଥର ଲାଗି ଜିନପିଙ୍ଗ ରାଷ୍ଟ୍ରପତି ହେବା ନେଇ ସମ୍ଭାବନା ଉଜ୍ଜଳ। ତାଇୱାନ ଆଭ୍ୟନ୍ତରୀଣ ମନ୍ତ୍ରୀ କହିଲେ, ଅଧିକ କ୍ଷମତା ଠୁଳ କରିବେ ଜିନପିଙ୍ଗ। ଆକାଶ ସୀମା ଉଲ୍ଲଂଘନ ନ କରିବାକୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ଚେତାବନୀ। ପୁରୀରେ ବସିବ ଦେବସଭା। ବିଳମ୍ବିତ ରାତିରେ ସିଂହଦ୍ୱାର ଆଗରେ ଗୋସାଣୀଙ୍କ ମେଲଣ ପର୍ବ। ପ୍ରତିକୂଳ ପାଗ ଯୋଗୁଁ ଗତକାଲି ବନ୍ଦ ରହିଥିଲା ଉତ୍ସବ। ଆଜି ପାଗକୁ ଦେଖି ନିଷ୍ପତ୍ତି ନେବ ପ୍ରଶାସନ। ସେପଟେ କଟକରେ 60, ଭୁବନେଶ୍ୱରରେ ଅଧିକାଂଶ ମେଢ଼ର ସରିଛି ବିସର୍ଜନ। ଆଜି ରାଉରକେଲାରେ ଦୁର୍ଗା ଭସାଣ। ସେକ୍ଟର 13 ମେଲଣ ପଡ଼ିଆରେ ଏକାଠି ହେବ ମେଢ଼। ଝାଳ ବୁହାଇବେ ଖେଳାଳି। ଫିଫା ବିଶ୍ୱକପ୍ ପୂର୍ବରୁ ଆଜି ବ୍ରାଜିଲ ଓ ମରକ୍କୋ ଟିମ୍ର ପ୍ରାକ୍ଟିସ୍। ପ୍ରସ୍ତୁତ ସପ୍ତମ ବାଟାଲିୟନ ଓ କ୍ୟାପିଟାଲ ଫୁଟବଲ ଏରିନା ଫିଲ୍ଡ। ଗତକାଲି ଅଭ୍ୟାସ କରିଥିଲା ଟିମ୍ ଇଣ୍ଡିଆ। ଆଜି ପହଞ୍ଚିବେ ଆମେରିକା ଖେଳାଳି। 11ରୁ କଳିଙ୍ଗ ଷ୍ଟାଡିୟମରେ ଚାଲିବ ଲଢ଼େଇ। ଆଜି ବି ଭିଜିବ ଓଡ଼ିଶା। 9 ତାରିଖ ଯାଏଁ ନାହିଁ ନିସ୍ତାର। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ତୁହାକୁ ତୁହା ବର୍ଷା। ପାଣିପାଗ ବିଭାଗର ସୂଚନା, ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଗତ 24 ଘଣ୍ଟା ମଧ୍ୟରେ କୋରାପୁଟ ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ।